A few moments later.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ସାଙ୍ଗମାନେ, ଟିକେ କାମରେ ବ୍ୟସ୍ତ ରହିଥିବାରୁ ମୁଁ ଭିଡ଼ିଓ ପକାଇ ପାରିନଥିଲି କାଲି। ଆଜି ଆମର ଖରାବେଳେ ହେଇଛି, ଦେଖନ୍ତୁ, କୋବି ଚିଲି ଆଇଟମ୍ ବନା ଚାଲିଛି। ଭାବୁଛି ଆଜି 4ଟା ବେଳେ ଗାଁକୁ ଯିବି ଭାରି। ଆଜି ଟିକେ ଫ୍ରି ଅଛି, ମୋର ଟିକେ କାମ ହାଲକା ଅଛି। ଆଜି ଭାବୁଛି ପଳେଇ ଯିବି। ତାରି ଭିତରେ ଖିଆପିଆ କରିଲା ପରେ ଭାବୁଛି ପଳେଇବି। କୋବି ଚିଲି, ପ୍ଲେନ୍ ଡାଲି, ଭାତ। ଦେଖନ୍ତୁ, ଆମର କୋବି ଚିଲି ଆରମ୍ଭ ରେସିପି ହେଇଯାଇଛି। ଆଉ ମୁଁ ବେଶୀ କିଛି କରିପାରୁନି, କାରଣ ବହୁତ ଟାୟାର୍ଡ଼ ଅଛି। ଖାଇ ଦେଇକିରି ଘରକୁ ବାହାରିବା। ତାପରେ ଘରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ମୁଁ ଆରାମସେ କଥା ହେବି। ଗାଁରେ ବି ଯାତ୍ରା ଘର ପାଖାପାଖି ପଡ଼ିଛି। ଚେଷ୍ଟା କରିବା, ଆଜି ଯଦି ଟାଇମ୍ ହେଲା ଯାତ୍ରା ଟିକେ ମାଡ଼ିଯିବା। ଚାଲନ୍ତୁ, ଆମର ତ ରୋଷେଇ ତ ରେଡ଼ି ହେଇଗଲାଣି, ବାହାରିଯିବା ଘରକୁ। ସାଙ୍ଗମାନେ, ସନ୍ଧ୍ୟାବେଳେ ଆମର ଗାଁରେ ମନ୍ଦିର ପାଖରେ ଚାଲିଛି ଆମର ପୂଜା। ଟିକେ ଜଷ୍ଟ ଯେମିତି ଗୀତ ଫୀତ ବୋଲା ହୁଏ ମନ୍ଦିରରେ ପ୍ରତିଦିନ। ମୁଁ ତ ଜାଣିନଥିଲି, ପ୍ରାୟ ସବୁଦିନ ହୁଏ। ଆଜି ମୁଁ ଦେଖିବାର ସୁଯୋଗ ପାଇଲି। ଦେଖିପାରୁଥିବେ, କେବେ ତ ଗାଁରେ ରୁହେନି, ଆଜି ଦେଖିଲି ମୋ ଗାଁରେ ସନ୍ଧ୍ୟା ଆଳତି ଟାଇମ୍ରେ ଗୀତ ଫୀତ ବୋଲା ହେଉଛି। ଭଲ ଲାଗିଲା। ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିବା ପାଇଁ। ରାତିର ଭ୍ୟୁଟା ଆମ ଗାଁର ଦେଖନ୍ତୁ। ଆମ ଗାଁ ମନ୍ଦିର, ଏଇଟା ଆମର ପଡ଼ିଆ। ଆମ ଗାଁରେ ବି ଯାତ୍ରା ହେବାର ଅଛି ଏଇ ମାର୍ଚ୍ଚ ଦୋଳ ପୂର୍ଣ୍ଣିମା, ମାନେ ହୋଲି ପରେ ପରେ ଏଇ ଜାଗାରେ ବି ଯାତ୍ରା ହେବ। ନାଇଟ୍ ଭ୍ୟୁ ଗାଁ ମନ୍ଦିରରେ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଦେଖିପାନ୍ତୁ ଗୋଟେ ବଢ଼ିଆ ଦୃଶ୍ୟ, ମାନେ ଘୋଡ଼ା ନାଚ ଆମର ଗାଁରେ। ସେଇ ଟାଇମ୍ରେ ଆସି ପହଞ୍ଚିଲି। ଦେଖନ୍ତୁ, ମୋର ଦେଖିବାର ସୁଯୋଗ ଅଛି, ଦେଖିବି। କିନ୍ତୁ ମୋତେ ବଢ଼ିଆ ଲାଗେ ଘୋଡ଼ା ନାଚ। ଦେଖନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଉନି ବେଶୀ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବିରି ବର ବୁଢୀ ଛୁଇଁ, ଆଉ ଦିନେ କଷାକୁ ତାଟିଆ ଧାଇଁ। ପିଲାମାନେ ତୁମେ ଦେବ ହରି ବୋଲ, ପିଲାମାନେ ଯିବୁ ଆମେ ବିଦା ହୋଇ। ମଞ୍ଜା ଦେଖ ମୋ ଘିଅ ସଙ୍ଗେ ଦହି ଭଜା, ତାକୁ ପୁଣି ଖାଇବେ ବଙ୍ଗାଳୀ ରାଜା। ଶ୍ରୀନାଥ ଦାଣ୍ଡରେ ଇଷ୍ଟ ନାଗିଛି କି ବାୟା କରେ ଅବତାର ଖଣ୍ଡେ। ନାହିଁ ହେବ ନାହିଁ, ଦେଖ ମୋ ବିରି ବର ବୁଢୀ ଛୁଇଁ, ଆଉ ଦିନେ କଷାକୁ ତାଟିଆ ଧାଇଁ। ପିଲାମାନେ ତୁମେ ଦେବ ହରି ବୋଲ, ପିଲାମାନେ ଯିବୁ ଆମେ ବିଦା ହୋଇ। ନାହିଁ ଦେଖ ମୋ ବିରି ବର ବୁଢୀ ଛୁଇଁ, ଆଉ ଦିନେ କଷାକୁ ତାଟିଆ ଧାଇଁ। ପିଲାମାନେ ତୁମେ ଦେବ ହରି ବୋଲ, ପିଲାମାନେ ଯିବୁ ଆମେ ବିଦା ହୋଇ।
ଏ ବାବା, ଏଇ ଉଠୁ ଉଠୁ। ଆରେ ଶୁଣୁଛୁ କଣ? ଉଠୁ, ଖାଇବୁ। ଶୁଣ, ଆଜି ତୋର ଆମେ ଜମାରୁ ଉପାସ ରହିବାନି। ଏଇ ଦେଖ, ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ତୁ ପାଉରୁଟି ଖାଇବାକୁ ଭଲ ପାଉନା ବାବା? ଉଠିଲ, ଘରେ ପାଉରୁଟି ଖାଇଦେଲ ନା। ଏ ରାଜା, ହେ।
ଟଙ୍କା ହେଇ ଚାଲୁଛି ଆମ ଗାଁ ଚିକୁଆ ମାକୁ କଣ ଲୁଚେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି।
ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି। ଆଉ ତା ନହେଲେ ଆରେ ଲୋକଟା ମେଞ୍ଚର ଟୋକା ମୋ ଘର ଭିତରେ ପଶିପଡ଼ି ମୋ ବେକ କାଟିବାକୁ ସାହସ କଲୁ? ତତେ ଆଜି ମୁଁ ଏବେ ବ୍ଲେଡ ଚାଲିଛି। ଆଉ ଯଦି ଏମିତି ଭୁଲ କରୁ, ପୂଜାରୀ ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଆଜି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ସାଥେ ଘରେ ମୋର ଦିଟା ପିଲା। ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି ଆଜି 4 ଦିନ ହେଇଗଲାଣି ମୋ ଘରେ ଚୁଲି ଜଳେନି। ଆଜ୍ଞା, ଆଜି 4 ଦିନ ହେଇଗଲାଣି, ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି ଆଜ୍ଞା।
ଆଉ ବଡ ଲୋକ ଉପାସ ରହିଲେ ସେଠି ଭୋକରେ ଡହଳ ବିକଳ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ ପୁଅଟା ଖାଇବା ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗୋଟେ ଦାନା ନଦେବି, ତାହେଲେ ମୋ ପୁଅଟା ହୁଏତ
ମରିଯାଇପାରେ।
ହେ ଜଗନ୍ନାଥ, ଏତେ ବଡ କଥା କୁହନ୍ତୁନି ଆଜ୍ଞା। ଆମର ଆଉ କେହି ସାହା ଭରସା ନାହାନ୍ତି। ଅନେକ ଆଶା, ବିଶ୍ୱାସ, ଭରସା ନେଇ ମୁଁ ଆଜ୍ଞାଙ୍କ ପାଖକୁ ଧାଇଁ ଆସିଛି। ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଛୁଆ ଦିଟାକୁ ଜୀବନ ବଞ୍ଚେଇ ଦିଅନ୍ତୁ। ସାଥେ ଗୋଟିଏ ରୁଟି ଦିଅନ୍ତୁ, ମୁଁ ଆପଣଙ୍କୁ ମୋ ଛୁଆଙ୍କ ଜୀବନ କାନି ପକେଇବି। ସାଥେ ମତେ ଗୋଟିଏ ରୁଟି ଦିଅନ୍ତୁ ସାଥେ। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲୁନ। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ମତେ ବି ସେଇଆ ହଉଛି। ତମେ କଣ ଭାବୁଛ ମତେ ଆରାମ ଲାଗୁଛି? ବିଶ୍ୱାସ କର, ତମ କଥାଟା ମୋର ମନେ ପଡ଼ିଲା, ମୋ ତଳ ପେଣ୍ଟ ଓଦା ହେଇଯାଉଛି। ଏ ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବନି।
ତମେ ଲୋ ସବୁ କୋଉଠି ବାହାରୁଥିଲ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରୁଛି, ମୋର ସେଇ ଜାଗାରୁ ବାହାରୁଛି। କିଛି ନୁହଁ, ଆଖି ଦେଇକି ବାହାରି ଯାଉଛି। ଆଉ କିଛି ନୁହଁ, ବାଟ ବଣା ହେଇ ବାଇପାସ୍ ଦେଇକି ନହରଣା ବସଷ୍ଟାଣ୍ଡ ଦେଇକି ଜଗତସିଂହପୁର ଆଡ଼େ ପଳେଇଲି।
ମୋ ଦାଦା ମତେ କେତେ ଭଲ ପାଉଥିଲା।
ସାଙ୍ଗ, ତମ ଦେହ ଛୁଇଁ କହୁଛି, ମାଟି ଆଗ ତ କିଛି ଥାନ୍ତା, ମୁଁ ଛାତି ପଥୋଇ ମୁଁ ଦେଖେଇ ଦିଅନ୍ତି ମୋ ଭଲ ପାଇବା ମିଟର କେତେ ପର୍ଯ୍ୟନ୍ତ ଉଠିଛି। ବିଶ୍ୱାସ କର, ତମ କଥା ମୋର ମନେ ପଡ଼ିଯାଉଛି, ଗୋଟିଏ ତକିଆ 8 ଦିନ ଯାଉନି।
ଆଲୋ, ତକିଆ।
ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଡ଼ିଓ ମାନଙ୍କ ଜାଗାରେ ଦୁଶ୍ମନୀ କରୁଥିଲୁ କଣ? ସରି, ତୋ ରୋମାନ୍ସ କରିବାର ବେଳ ଏବେ ସରିଗଲା। ମାନେ? ମାନେ ମୁଁ ଜଗନ୍ନାଥଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି। ତୋ ଟ୍ରାପ କରିକି ନେଇକି ତା ପାଖରେ ପାସ୍ କରିବି। ତୁ ତମକୁ ଭୋଟ ତୁ ତ କମିଟମେଣ୍ଟ ଫେଲ୍ କରୁଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି, ସେ କୁକୁର କାମୁଡ଼ାରେ କେବେ ମରେନି। ଏଇ କଣ ଆଇଛୁ ଚତୁର୍ଥୀ କରିବୁ? ରାଜା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା। କାହିଁକିନା ସେ ସୁଯୋଗ ଏ ହାତ ତୋତେ ତୋ ଦେବେ। ତୁ ଯେତେ ମାରିବୁ, ପ୍ରତିଶୋଧ ପଣିଆର ନିଆଁଟା ସେତେ ଜଳିବ। ଆଉ ଆରେ ବାସ୍, ଏଇଠି।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି।